ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ଟିଟୋର ପାରାଦୀପ ଲିଙ୍କକୁ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଏନେଇ ଆଜି ପାରାଦୀପରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ପାରାଦୀପ ଗଡ଼ ଓ ଉଦୟବଟଠାରେ ଥିବା ବିଭିନ୍ନ ଘରେ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଏହା ସହ ନିରଞ୍ଜନ ଦାସ ନାମକ ଜଣେ ସହଯୋଗୀକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣକୁ ଅଟକ ରଖାଯାଇଛି। ମୁଖ୍ୟତଃ ସ୍କ୍ରାପ୍ ବ୍ୟବସାୟ, ଷ୍ଟିଭେଡୋରିଂ, ଭାରିଯାନ ସଂଘ, ହାଇୱା ବ୍ୟବସାୟ, ଟେଣ୍ଡର ଫିକ୍ସିଂ ଭଳି ବିଭିନ୍ନ ବ୍ୟବସାୟ ସହିତ ତାର ଲିଙ୍କକୁ ନେଇ ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଏଥିସହ ପାରାଦୀପ ଅତିରିକ୍ତ ଏସ୍ପି ଏବଂ ବିଭିନ୍ନ ଥାନା ଅଧିକାରୀମାନେ ମଧ୍ୟ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁଛନ୍ତି। ତେବେ ଟିଟୋର ପାରାଦୀପରେ ବହୁ ବ୍ୟକ୍ତିଙ୍କ ସହିତ ଲିଙ୍କ ରହିଥିବାର ଖବର ନେଇ ଚଢ଼ାଉ ଜାରି ରଖିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍।